ଅର୍ଜେଣ୍ଟ ଫୋନ୍ ଆସିଲା କି ଗୁନିର ସେମିତି ଝାଡ଼ା ହେଉଛି, କଣ୍ଟିନ୍ୟୁ ଝାଡ଼ା ହେଉଛି, ତ ମୋତେ ଯିବାକୁ ପଡ଼ିବ। ମନଟା ଭଲ ଲାଗୁନି, ସେଥିପାଇଁ ମୁଁ ଛାଡ଼ିକି ଯାଉଛି। ଆଜି ଘୋଷ୍ଟ ସୁଟ୍ରେ ମୁଁ ରହିପାରିବିନି, ସେଥିପାଇଁ ଆପଣଙ୍କ ପାଖରେ ସୋ ସରି। ତା ପେଟ କ'ଣ ହେଇଯାଉଛି, ସେଥିପାଇଁ ମୋ କାନ୍ଧରେ ଶୋଇଛି। ଆଉ ହିକା ବି ହେଉଛି। ହିକା ଭଲ ହେଇଯିବ ମାମା, ତୁ ବ୍ୟସ୍ତ ହନା। ବାପା ଆସି ପହଞ୍ଚିଗଲେ, ତୁ ବ୍ୟସ୍ତ ହନା। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ହେଇଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ମୋ ଅବସ୍ଥା ହାଲ ଦେଖିପାରି ଜାଣିପାରୁଥିବେ କି ମୁଁ ବର୍ତ୍ତମାନ ଏବେ ଶୋଇକି ଉଠିଲି। ଏବେ ଟାଇମ୍ ହେଇଗଲାଣି ଦିନ 1, କାହିଁକିନା କାଲି ସୁଟ୍ ସାଟ୍ ଥିଲା, ଯାହା ବି କିଛି ଥିଲା, ଆସିକି ଭୋର ଭୋର ଆସି ଘରେ ପହଞ୍ଚିଥିଲି। ତ ଦେନ୍ ଆସିକି ଶୋଇପଡ଼ିଥିଲି। ତ ଆପଣମାନେ ଦେଖନ୍ତୁ, ଉଠିଲା ବେଳକୁ ମୋତେ ଘରେ ଡାକିଲେ, କହିଲେ ଉଠିକି ନମସ୍କାର କରିବୁ। ଏଇଟା ହେଉଛି ଆମ ଠାକୁରଙ୍କ ଘର। ତ ପ୍ରଥମ ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାରରେ ମାନେ ଯେଉଁ ହଳଦୀ ପଡ଼େ ନା ବୋଉ, ଇଏ କି ଡାଲମା କହିଲୁ, ଆକୁ କ'ଣ କୁହନ୍ତି?
ଇଏ ହବିଷ ଡାଲମା ସୋମବାର।
ମାନେ କାର୍ତ୍ତିକ ମାସର ପ୍ରଥମ ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର ହବିଷ ଡାଲମା, ହଳଦୀ ପଡ଼େ ନା। ଏପଟେ ଭାତ, ଏପଟେ ବୋଉ ତାର ଏଇଠି ପୂଜାପୂଜି କରୁଛି। ଆଉ ବଢ଼ିଆ ବଢ଼ିଆ ବାସ୍ନା ହେଉଛି, ପୁରା ଝୁଣା ଫୁଣା ଲଗା ହେଇଛି, ପୁରା ବଢ଼ିଆ ବାସ୍ନା ହେଉଛି। ପୂଜା ସରିଲାଣି ବୋଉ?
ହଁ, ତୁ ଗାଧଉଛୁ ନା ନାଇଁ?
ହାଁ, ମୁଁ ଗାଧେଇଛି କ'ଣ, ମୁଁ ବା ଏବେ ଉଠିଲି, ମୁଁ ଯାଉଛି ଗାଧେଇବି।
ତୁ ଗୋଟେ କାମ କରୁଥିଲୁ ଦିନରେ ତୁମର ଗାଧୁଆ ହଉଛି ଗୋଟାଏ ଦିଟା।
ଆଉ ଶୋଇଥିଲି, ଆଉ କ'ଣ କରିବି, ଶୋଇଥିଲି ବା, ଏଇନା ଉଠିଲି ଆଉ ଯାଉଛି ଗାଧେଇବି। ଆଉ ଚାଲ ଯିବା, ବୋଉ ତାର ପୂଜା ଫୂଜା ସରିଲାଣି, ଯିବା ଗାଧେଇବା, ତାପରେ ଖାଇବା। ଆଉ ଆରେ ଏପଟେ କିଏ କ'ଣ କରୁଛି, ଚାଲ ଟିକେ ଦେଖିଦେବା। ଆରେ ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର। ହାଁ, ଇଏ ମୁଁ କେମିତି ଜାଣିଲି?
ତମେ ଜାଣିନଥିଲ କି? ତମେ ଏଇ ଥିଲେ ସିନା, ତମ ମୁଣ୍ଡଟା ସିନା ଆଡ଼େ ଥିଲେ ତମେ ଜାଣିବ।
ଏ କ'ଣ କରୁଛ କ'ଣ? ଲେମ୍ବୁ କ'ଣ ହବ?
ଖାଇବେ।
ଖାଇବା ପାଇଁ କାହାର ଫୋନ୍ ଆସିଲାଣି ତ? ପିଙ୍କି ନାନୀ, ତମ ନଣନ୍ଦ ଫୋନ୍ କଲାଣି। ହ୍ୟାଲୋ ହ୍ୟାଲୋ, I ଏବେ ବର୍ତ୍ତମାନ ବ୍ୟସ୍ତ ଅଛି।
ସକାଳୁ 10 ଥର ଆଇଛି।
କହୁଛି ମାମୁଁ ମାମୁଁ ହେଲାଣି।
ଆଉ ମୁଁ କାମ ସାରିଦେବି।
ତମ ଭଣଜା ଫୋନ୍ କରିଥିଲା, I I ହଉଛି। ତ ସେପଟେ ଆମର କୁନି ଶୋଇଛି, ଆମର ଝିଅ ଶୋଇଛି ସେପଟେ।
ଏପଟେ ମିଟି ଆମ ଶୋଇଛି। ମିଟି, ଏ ମିଟି, ମୋ ମିଟିଟା କି, ମୋ ଗୁନୁଟା କି, ମୋ ଗୁନୁଟା କି, ମୋ ସୁନାଟା କି, ମୋ ଗୁଗୁଲଟା ଶୋଇଛି କି, ମୋ ଧନ ଖେଳୁଛି, ମୋ ଧନ ହଉ ଖେଳ।
A few moments later, 2,000 years later, one eternity later.
ତ ବର୍ତ୍ତମାନ ଟାଇମ୍ ହେଉଛି 5:23 ସନ୍ଧ୍ୟା। ଖାଇ ପିଇକି ଶୋଇପଡ଼ିଥିଲି ଆଉ ଭ୍ଲଗ୍ କରିନଥିଲି। ଏବେ ଜଷ୍ଟ ଉଠିଲି ଆଉ ଫ୍ରେଶ୍ ହେଇଗଲି, ପୁଣି ଆଉ ଥରେ ଟିକେ ଫ୍ରେଶ୍ ହେଇଗଲି। ତାପରେ ମୋ ଗେଟଅପ୍ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ କେଉଁଠିକି ବାହାରି ଯାଉଛି ନା ଭୁବନେଶ୍ୱର। କ'ଣ ପାଇଁ ନା ଆଜି ଆମର ଘୋଷ୍ଟ ସୁଟ୍ ଅଛି, ମାନେ back to back, back to back ghost shoot ହେଇକିନା ଚାଲିବ। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ମୋର ଅଲରେଡ଼ି ଲେଟ୍ ବି ହେଇଗଲାଣି, କାହିଁକି ନା ମୋତେ ପହଞ୍ଚିବାର ଅଛି କେତେବେଳେ ନା 7ଟା ଭିତରେ ପହଞ୍ଚିବାର ଅଛି। 7ଟା ଭିତରୁ ଆମେ ପୁଣି ଭୁବନେଶ୍ୱରରୁ ଗ୍ୟାଦରିଂ ହେଇକି ବାହାରିକି ଗଲାବେଳକୁ ସେଠି ପୁଣି ଲେଟ୍, ଘଣ୍ଟାଏ ଖଣ୍ଡେ ଲେଟ୍। ଆରେ ମୋ ହେଲମେଟଟା କେଉଁଠି? ହେଲମେଟଟା ଖୋସିବ। ବୋଉ ସନ୍ଧ୍ୟା ଦେଉଛି, ଘଣ୍ଟି ବାଜୁଛି। ବୋଉ ଆସୁଛି କେଉଁଠି? ଆସୁଛି। ହଉ, ହଁ। ତ ବୋଉ ଆମର ସନ୍ଧ୍ୟା ଦେଉଥିଲା। ବାହାରେ ଗୁନି ଆଉ ସୀମା କ'ଣ କରୁଛନ୍ତି, ସେମାନେ ସେଇଠି ବସିଥିବେ। ଆଉ ଏଇ ସମସ୍ତେ ସେଇଠି ବସିଛନ୍ତି। ଆଉ ଗୁନୁ ଝାଡ଼ା ହେଉଛି କିରେ? ଝାଡ଼ା ହେଉଛି? ହଁ, ପତଳା ଝାଡ଼ା? ପତଳା ଝାଲା ହେଲାଣି ଗୁନିର। ତ ଘୋଷ୍ଟ ସୁଟ୍ ପାଇଁ ମୁଁ ସାଲେପୁର ପଳେଇ ଆସିଥିଲି ଭୁବନେଶ୍ୱର। ମୁଁ ଶହୀଦନଗରରେ ଥିଲି। ଆଉ ମୋତେ ଘରୁ ଅର୍ଜେଣ୍ଟ ଫୋନ୍ ଆସିଲା କି ଆପଣମାନେ ଜାଣିଛନ୍ତି ପୂର୍ବରୁ ଆସିଲା ବେଳେ ଗୁନି ଦେହ ଖରାପ ଥିଲା, ତାର ଝାଡ଼ା ହେଉଥିଲା। ଅର୍ଜେଣ୍ଟ ଫୋନ୍ ଆସିଲା କି ଗୁନିର ସେମିତି ଝାଡ଼ା ହେଉଛି, କଣ୍ଟିନ୍ୟୁ ଝାଡ଼ା ହେଉଛି, ତ ମୋତେ ଯିବାକୁ ପଡ଼ିବ। ମନଟା ଭଲ ଲାଗୁନି, ସେଥିପାଇଁ ମୁଁ ଛାଡ଼ିକି ଯାଉଛି।
ଆଜି ଘୋଷ୍ଟ ସୁଟ୍ରେ ମୁଁ ରହିପାରିବିନି, ସେଥିପାଇଁ ଆପଣଙ୍କ ପାଖରେ ସୋ ସରି, କାହିଁକିନା ମୋତେ ଆଗେ ଘରକୁ ଯିବାର ଅଛି। ତ ମୁଁ ଏବେ କେଉଁଠି ଅଛି ନା ବାଣୀବିହାରରେ। ଏଇଟା ହେଉଛି ବାଣୀବିହାର ଛକ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବାଣୀବିହାର ଟ୍ରାଫିକ୍ଟା। ତ ମୁଁ ଆଉ ଲେଟ୍ କରିବିନି, ଡାଇରେକ୍ଟ କେଉଁଠି ଯାଇ ଦେଖାହେବ ନା ଘରେ ଦେଖାହେବ। ମାଇଣ୍ଡଟା ବି ମୋ ସ୍ଥିର ନାହିଁ। ତ ଆସି ପହଞ୍ଚିଗଲି କେଉଁଠି ନା ଘରେ, ମୋ ଗୁନି ପାଖରେ ଆସି ପହଞ୍ଚିଗଲି। ମୋ ମାମାକୁ ମୁଁ ଦେଖାଉଛି ମୋ ମାମା କ'ଣ କରୁଛି। ମାମା, କ'ଣ ହେଉଛି ଲୋ ତୋର?
ପେଟ କାଟୁଛି, ଝାଡା ଅଛି।
ପେଟ କାଟୁଛି, ଝାଡ଼ା ହେଉଛି? ହୁଁ, ଏବେ ଭଲ ଲାଗୁଛି ମାମା? ଏବେ ଭଲ ଲାଗୁଛି?
ନା।
ଭଲ ଲାଗୁନି? ହଉ, ମୋ ମାମାଟା, ବାପା ଆସିଲେଣି, ଆଉ କିଛି ହେବନି। ଏବେ ଯାଇଥିଲୁ କି ଝାଡ଼ା? ଏବେ ଯାଇଥିଲୁ? ଆଁ, ଓ
ଟିକେ ଲାଗୁଛି। ଟିକେ ଲାଗୁଛି।
ଟିକେ ନାକୁରୁ ହେଉଛି, ଟିକେ ନାକୁ ଝାଡ଼ା ହେଲା। ହୁଁ, ହଉ, ମୁଁ ଆସିଲିଣି, ଆଉ କିଛି ଟେନସନ୍ ନାହିଁ, ହେଲା। ବାପା ଆସିଲେଣି, ଆଉ କ'ଣ ଟେନସନ୍?
ମେଡ଼ିକାଲ ଆମେ କାଲି ସକାଳେ ପଳେଇବା।
ମେଡ଼ିକାଲ ଯିବା? ଆଁ, ହଉ। ତା ପେଟ କ'ଣ ହେଇଯାଉଛି, ସେଥିପାଇଁ ମୋ କାନ୍ଧରେ ଶୋଇଛି। ଆଉ ହିକା ବି ହେଉଛି, ହିକା ଭଲ ହେଇଯିବ ମାମା, ତୁ ବ୍ୟସ୍ତ ହନା। ବାପା ଆସି ପହଞ୍ଚିଗଲେ, ତୁ ବ୍ୟସ୍ତ ହନା, ହେଲା। ହୁଁ, ହଁ, ଚୁପ୍। ମୋତେ ଅପେକ୍ଷା କରିଥିଲା, କାନ୍ଦୁଥିଲା, ମୋତେ ଅପେକ୍ଷା କରିଥିଲା। ଆସୁ ଆସୁ ଦେଖୁନ କାନ୍ଧରେ କେମିତି ପଡ଼ିଗଲାଣି ଗୁଗୁଲଟା ମୋର, ଗୁଗୁଲଟା ମୋର। ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟାଇମ୍ ହେଲାଣି 11:05। ମୁଁ କେତେ ଜଲ୍ଦି ଆସିଛି ମୁଁ ନିଜେ ବି ଜାଣିନି, ବହୁତ ଜଲ୍ଦି ମୁଁ ଆସିଛି। 9:45 ପାଖାପାଖିରେ ମୁଁ ବାହାରିଲି କେଉଁଠୁ ନା ଭୁବନେଶ୍ୱରରୁ ବାହାରିଲି। ତ ଜଷ୍ଟ ଆସି ପହଞ୍ଚିଲି 11ଟା, ମାନେ ଘଣ୍ଟାଏ 15 ମିନିଟ୍ରେ ମୁଁ ଆସିକି ସାଲେପୁରରେ ପହଞ୍ଚିଗଲି। ଗାଡ଼ି କେଉଁ ରେଟ୍ରେ ମୁଁ ନେଇକି ଆସିଛି ସେଇଟା ମୁଁ ଜାଣିଛି, କାହିଁକିନା ମନଟା ମୋର ଥିଲା କେଉଁଠି ଆରି ପାଖରେ ଥିଲା। ତ ବ୍ଲଗ୍ଟା ମୁଁ ଏଣ୍ଡ କରୁନି, ରାତି ସାରା ଆଜି ବ୍ଲଗ୍ ଚାଲିବ, କାହିଁକିନା ଆଉ ପାଖରେ ମୁଁ ରାତି ସାରା ହିଁ ଅଛି ଆଜି। ଦେଖାଯାଉ